ସୁରକ୍ଷା ପାଇଁ ହନି ଟ୍ରାପ୍ ଏକ ବଡ଼ ବିପଦ। କେବଳ ପ୍ରଦୀପ କୁରୁଲକର ନୁହନ୍ତି, ତାଙ୍କ ପରି ଅନେକ ବ୍ୟକ୍ତି ହନି ଟ୍ରାପ୍ରେ ଫସି ଅତ୍ୟନ୍ତ ଗୋପନୀୟ ତଥ୍ୟକୁ ସେୟାର କରୁଛନ୍ତି ବା ଲିକ୍ କରୁଛନ୍ତି। ହେଲେ ହନି ଟ୍ରାପ୍ କ'ଣ, ତାକୁ ପାକିସ୍ତାନ କେମିତି ପରିଚାଳନା କରୁଥିଲା, ତାହା ଏବେ ବିଶେଷ ଭାବରେ ଚର୍ଚ୍ଚାର ବିଷୟ ହୋଇଛି। ପାକିସ୍ତାନର ସେନା ମୁଖ୍ୟାଳୟ ହେଉଛି ରାୱଲପିଣ୍ଡି। ସେଠାରେ ଫାତିମା ଜିନ୍ନା ମହିଳା ବିଶ୍ୱବିଦ୍ୟାଳୟ ରହିଛି ଆଉ ସେଇଠାରେ ହିଁ ହନି ଟ୍ରାପ୍ ପାଇଁ ବଛାଯାଇଥିବା ମହିଳାଙ୍କୁ ତାଲିମ ଦିଆଯାଉଛି। 2019ରେ ଯେତେବେଳେ ପ୍ରଥମ ଥର ପାଇଁ ବିଶ୍ୱବିଦ୍ୟାଳୟ ପକ୍ଷରୁ ସୋସିଆଲ ମିଡିଆ ସ୍ପେଶାଲିଷ୍ଟ ପଦବୀ ପାଇଁ ବିଜ୍ଞାପନ ବାହାରିଥିଲା, ସେତେବେଳେ ଏ ଘଟଣା ସାମ୍ନାକୁ ଆସିଥିଲା। ହନି ଟ୍ରାପ୍ର ତାଲିମର କେନ୍ଦ୍ର ଏବେ ହେଉଛି ରାୱଲପିଣ୍ଡି। ହନି ଟ୍ରାପ୍ ଶବ୍ଦ 1947ରେ ବ୍ରିଟିଶ ଲେଖକ ଜନ୍ ଲେ କେରି ତାଙ୍କ ଗୁଇନ୍ଦା ଉପନ୍ୟାସରେ ଲେଖିଥିଲେ। ପ୍ରଥମ ବିଶ୍ୱଯୁଦ୍ଧ ସମୟରେ ବିଶ୍ୱର ପ୍ରଥମ ହନି ଟ୍ରାପ୍ ମାମଲା ସାମ୍ନାକୁ ଆସିଥିଲା। ମାତା ହାରି ଫ୍ରାନ୍ସ ସୈନିକଙ୍କୁ ନିଜ ସୌନ୍ଦର୍ଯ୍ୟ ଜାଲରେ ଫସାଇଥିଲେ। ଭାରତରେ ଏ ଘଟଣା ପ୍ରଥମେ ଆସିଥିଲା 1980 ମସିହାରେ। ଗୁଇନ୍ଦା ସଂସ୍ଥା ରର ଅଧିକାରୀ କେ.ବି. ଉନ୍ନିକ୍ରିଷ୍ଣନ ହନି ଟ୍ରାପ୍ର ଶିକାର ହୋଇଥିଲେ।